ଆଜି ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ସଂସ୍କୃତି ପରବ ଇଡାଇ ଇଡିତାଲ ଚଇତି 2022 ଅବସରରେ ଆଜି ସକାଳ 8 ଘଣ୍ଟା ସମୟରେ ଗୁଣପୁର ଜଗନ୍ନାଥ ମନ୍ଦିରଠାରୁ କଳସ ଯାତ୍ରା ବାହାରି ଗୁଣପୁର ପୁରୁଣା ବଜାର ଦେଇ ସହର ପରିକ୍ରମା କରି ନୂତନ ବସ୍ଷ୍ଟାଣ୍ଡଠାରେ ଥିବା ଚଇତି ମଣ୍ଡପକୁ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁଣପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ତଥା ବିଭିନ୍ନ ପଞ୍ଚାୟତ ବ୍ଲକରୁ ନିଜର ପାରମ୍ପରିକ ବାଦ୍ୟ, ଘୁଙ୍ଗୁରୁ ମେଳ ଏବଂ ବିଭିନ୍ନ ପ୍ରକାରର ବେଶଭୂଷଣ କଳାକୁ ନେଇ ଉକ୍ତ କଳସ ଯାତ୍ରାରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କଳସ ଯାତ୍ରାରେ ମୁଖ୍ୟ ଅତିଥି ରୂପେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳ ତଥା ଅଧ୍ୟକ୍ଷ ଲଳିତ କୁମାର କହଁର, ଆବାହକ ଚନ୍ଦ୍ରଧ୍ୱଜ ପଣ୍ଡା, ତହସିଲଦାର ଶରତ ଚନ୍ଦ୍ର ନାୟକ, ଅକ୍ଷୟ ଦାସ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାତୀ ଝୋଡ଼ିଆ, ଅଧ୍ୟକ୍ଷା ମମତା ଗୌଡ଼, ଶିବ ଗୌଡ଼, ବାସା ଶତପଥୀ, ପିଙ୍କୁ ପଣ୍ଡା ପ୍ରମୁଖ ଥିବାବେଳେ ପୋଲିସ କର୍ମଚାରୀ ଏବଂ ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।